ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ଗିରିଡିପଲ୍ଲୀ ଗ୍ରାମ ପଞ୍ଚାୟତର ଡହଙ୍ଗି ଗ୍ରାମର ମା ବ୍ରାହ୍ମଣୀ ଦେବୀ ମନ୍ଦିର ପରିସରରେ ଥିବା ବେଲ ଗଛକୁ ଆଜି ସକାଳୁ 8ଟା ସମୟରେ ପ୍ରଭୁ ଲିଙ୍ଗରାଜଙ୍କ ରଥ ନିର୍ମାଣ ପାଇଁ ଛେଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗିରିଡିପଲ୍ଲୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସନ୍ନ୍ୟାସୀ ପ୍ରଧାନ ଯୋଗ ଦେଇଥିଲେ। ବାହାଡ଼ାଝୋଲା ବନାଞ୍ଚଳର ଭାରପ୍ରାପ୍ତ ଅଧିକାରୀ ସନାତନ ସ୍ୱାଇଁ, ବନରକ୍ଷୀ ଧରଣୀଧର ନାୟକ, ସୁନୀଲ କୁମାର ନାୟକ, କବିରାଜ ସାହୁ ଏବଂ ଫରେଷ୍ଟ ସ୍କ୍ୱାଡ ପଦ୍ମନାଭ ମହାପାତ୍ର, ପ୍ରକାଶ କୁମାର ନାୟକ, ସୂର୍ଯ୍ୟକାନ୍ତ ଖଟୁଆଳ, ବସନ୍ତ କୁମାର ବେହେରା, ଶ୍ରୀଧର ବେହେରା, ସମସ୍ତ ବନ କର୍ମଚାରୀ ଏବଂ ଡହଙ୍ଗି ଗ୍ରାମବାସୀଙ୍କ ସହଯୋଗ ଉପସ୍ଥିତିରେ ପ୍ରଭୁ ଲିଙ୍ଗରାଜଙ୍କ ରଥ ନିର୍ମାଣ ପାଇଁ ଗଛ କଟାଯାଇଥିଲା। ଓଡ଼ଗାଁ ଅଞ୍ଚଳରୁ ପ୍ରଥମ ରଥକାଠ ଚିହ୍ନଟ କରି ରଥ ନିର୍ମାଣ ପାଇଁ ଯାଇଥିବାରୁ ଲୋକମାନଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। କିଛି ସମୟ ପାଇଁ ସେଠାରେ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ଗଛ କଟା ଯିବା ପରେ ଗ୍ରାମବାସୀ ଏବଂ ବନ କର୍ମଚାରୀଙ୍କ ସହଯୋଗରେ ରଥକାଠ ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ରଥ ଖଳାକୁ ପଠାଯାଇଥିବା ବାହାଡ଼ଝୋଲା ଫରେଷ୍ଟର ସନାତନ ସ୍ୱାଇଁ ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।